ଅନେକ ଲୋକଙ୍କ ଧାରଣା ଥାଏ ଯେ ବାଇକ୍ର ଇଞ୍ଜିନ୍ କାର୍ ଠାରୁ ଉନ୍ନତ ମାନର ନଥିବ। କିନ୍ତୁ ଆମେ ଆଜି ଏମିତି ବାଇକ୍ ବିଷୟରେ କହିବାକୁ ଯାଉଛୁ, ଏହି ବାଇକ୍ରେ କାର୍ ଅପେକ୍ଷା ଅଧିକ ଶକ୍ତିଶାଳୀ ଇଞ୍ଜିନ୍ ରହିଛି। ପୁଣି ଏହାର ଟପ୍ ସ୍ପିଡ୍ 200 କିଲୋମିଟରରୁ ମଧ୍ୟ ଅଧିକ। ତେବେ ଆସନ୍ତୁ ଜାଣିବା ଏହାର ଦମଦାର ଫିଚର ବିଷୟରେ। ଭାରତକୁ ଆସିବାକୁ ଯାଉଛି Triumph Tiger 1200 Ducati Multistrada V4। Triumph motorcycle India ଖୁବ୍ ଶୀଘ୍ର ଏହାର ନୂଆ ବାଇକ୍ ଭାରତୀୟ ବଜାରରେ ଲଞ୍ଚ କରିବାକୁ ଯାଉଛି। ସେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଟାଇଗର 1200 ବାଇକ୍ର ଏକ ଭିଡିଓ ଟିଜର ରିଲିଜ୍ ମଧ୍ୟ କରିସାରିଛି। ତଥାପି ଟିଜରରେ ଏହାର ଲଞ୍ଚ ତାରିଖ ବିଷୟରେ କୌଣସି ସୂଚନା ମିଳିନାହିଁ। ରିପୋର୍ଟରୁ ଜଣାପଡ଼ିଛି ଯେ ଟ୍ରାଇମ୍ଫ ଡିସେମ୍ବର 2021ରେ ଏହି ସ୍ପୋର୍ଟସ ବାଇକ୍କୁ ପ୍ରି ବୁକିଂ କରିବା ଆରମ୍ଭ କରିଥିଲା। ଏହି ମୋଟରସାଇକେଲ ବିଶ୍ୱ ବଜାରରେ ଲଞ୍ଚ ହୋଇସାରିଛି। ଏଥିରେ ରାଲିଂ ଏବଂ ଜିଟିର ଦୁଇଟି ପ୍ରକାର ଅଛି। ଏହି ଦୁଇଟି ପ୍ରକାର ଭାରତରେ ଲଞ୍ଚ ହୋଇପାରିବ ବୋଲି ବିଶ୍ୱାସ କରାଯାଉଛି ଏବଂ କମ୍ପାନୀ ମଧ୍ୟ ଏହାକୁ ନେଇ ନିଜର ମତ ରଖିଛି। ସଡ଼କ ଭିତ୍ତିକ ଜିଟି ପରିସର ଭ୍ରମଣ ପାଇଁ ଡିଜାଇନ୍ ହୋଇଥିବା ବେଳେ ରାଲି ମଡେଲ ଅଫରୋଡ ବାଇକ୍ ଚଳାଇବାକୁ ଲକ୍ଷ୍ୟ ରଖିଛି। ଜିଟି ପରିସର 19 ଇଞ୍ଚର ସାମ୍ନା ଏବଂ 18 ଇଞ୍ଚର ପଛ ଆଲୋଇ ଚକ ରହିଛି। ଏହା ଏକ ଆରାମଦାୟକ ବାଇକ୍। ବିଶେଷ କରି ରାଜପଥ ବା ଏନ୍ଏଚ୍ରେ ଏହା ଆପଣଙ୍କ ଚାଳନାକୁ ଅଧିକ ମଜାଳିଆ କରିବ। ରେସିଂ ପସନ୍ଦ କରୁଥିବା ବାଇକ୍ ଚାଳକଙ୍କ ପାଇଁ ଏହା ମଧ୍ୟ ଏକ ଭଲ ବାଇକ୍। ଡିଜାଇନ୍ ହୋଇଥିବା ଏହି ଟିଭିଏସ୍ ବାଇକ୍ରେ 6 ସ୍ପିଡ୍ ଗିୟର ରହିଛି। କହିବାକୁ ଗଲେ ଏହି କୁଲ୍ ବାଇକ୍ ଭାରତରେ ଲଞ୍ଚ ହେବ, ଯାହା ଭାରତରେ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି କମ୍ପାନୀ କହିଛି। ଟ୍ରାଇମ୍ଫ ଟାଇଗର 1200ର ଉଭୟ ପ୍ରକାରର ଯାନ୍ତ୍ରିକ ସମାନ। ଅନେକ କାର୍ ଅପେକ୍ଷା ଏହାର ଇଞ୍ଜିନ୍ ଅଧିକ ପାୱାରଫୁଲ୍। ମାରୁତି, ରେନାଲ୍ଟୋ ଭଳି କମ୍ପାନୀଗୁଡ଼ିକର କାରଗୁଡ଼ିକ କିଛି ମଡେଲରେ 1000 ସିସିରୁ କମ୍ ଶକ୍ତି ବିଶିଷ୍ଟ ଏକ ଇଞ୍ଜିନ୍ ଅଛି। କିନ୍ତୁ ଏହି ବାଇକ୍ରେ 1 ୟୁରୋ 5 ଅନୁରୂପ 1160 ସିସି ଇନଲାଇନ୍ ତିନୋଟି ସିଲିଣ୍ଡର ଏବଂ କୋଲ୍ଡ ଇଞ୍ଜିନ୍ ମଧ୍ୟ ଏହି ବାଇକ୍ରେ ରଖାଯାଇଛି। ଏହା 9000 ଆରପିଏମ୍ରେ 147 ବିଏଚ୍ପି ପାୱାର ଏବଂ 7000 ଆରପିଏମ୍ରେ 130 ଏନ୍ଏମ୍ ଟର୍କ ଉତ୍ପାଦନ କରେ, ଯାହା ଏହାର ଚକକୁ ପାୱାର ଦେଇଥାଏ। ବାଇକ୍ର ସର୍ବୋଚ୍ଚ ଗତି କିଲୋମିଟର ପ୍ରତି 225। ଏହା ମାତ୍ର 3 ସେକେଣ୍ଡରେ 0ରୁ 100 କିଲୋମିଟର ଘଣ୍ଟା ବେଗ ଧରିଥାଏ। ବର୍ତ୍ତମାନ ଏହାର ମୂଲ୍ୟ ବିଷୟରେ କୌଣସି ସୂଚନା ପ୍ରକାଶ କରାଯାଇନାହିଁ, କିନ୍ତୁ ବିଶ୍ୱାସ କରାଯାଉଛି ଯେ ଏହାର ମୂଲ୍ୟ ପୁରୁଣା ମଡେଲ ଉପରେ ନିର୍ଭର କରିପାରେ। ଅର୍ଥାତ୍ ଏହାର ଏକ୍ସ ସୋରୁମ୍ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ମାରୁତି ଅଲ୍ଟୋରେ 800 ସିସିର ଇଞ୍ଜିନ୍ ଏବଂ ଏହାର ମୂଲ୍ୟ 4 ଲକ୍ଷ ଟଙ୍କା। କହିବାକୁ ଗଲେ ଟ୍ରାଇମ୍ଫର ଇଞ୍ଜିନ୍ ଏହାଠାରୁ 2.5 ଗୁଣ ଅଧିକ ଦ୍ରୁତ ଗତିରେ, କିନ୍ତୁ ମୂଲ୍ୟ 5 ଗୁଣ ଅଧିକ। ଅର୍ଥାତ୍ ଗୋଟିଏ ଟ୍ରାଇମ୍ଫ ଟାଇଗର 1200ର ମୂଲ୍ୟରେ ପାଞ୍ଚଟି ଅଲ୍ଟୋ 800 କିଣାଯାଇପାରିବ। ଭାରତୀୟ ବଜାରରେ ନୂତନ ଟ୍ରାଇମ୍ଫ ଟାଇଗର 1200 ଡୁକାଟି ମଲ୍ଟିଷ୍ଟ୍ରାଡା V4 ଏବଂ BMW R 1250 GS ସହିତ ପ୍ରତିଦ୍ୱନ୍ଦିତା କରିବ ବୋଲି କମ୍ପାନୀ ମତ ଦେଇଛି। Bureau report, K news Odisha.